ଗଞ୍ଜାମ ସାନଖେମୁଣ୍ଡି ପ୍ରତାପପୁର ଗାଁରେ ହତ୍ୟା କରି ନାଳ ମଧ୍ୟକୁ ଫୋପାଡ଼ି ଦେଇଛନ୍ତି। ମୃତକ ଜଣକ ଜଗନ୍ନାଥପୁର ଶାସନର 30 ବର୍ଷ ନିଲୁ ବିଷୋୟୀ ବୋଲି ଜଣାପଡ଼ିଛି। ତାଙ୍କର ବେକ ଏବଂ ଦେହରେ କଟା ଦାଗ ରହିଛି। ହତ୍ୟା କରି ମୃତଦେହ ନାଳ ମଧ୍ୟକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ନିଲୁଙ୍କୁ ପ୍ରତାପପୁରକୁ ଆଣି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ହତ୍ୟା କରି ନାଳରେ ଫିଙ୍ଗିଦେଲେ। ଗଞ୍ଜାମ ସାନଖେମୁଣ୍ଡି ପ୍ରତାପପୁର ଗାଁରେ ଅଘଟଣ। ମୃତକ ଜଗନ୍ନାଥପୁର ଶାସନର 30 ବର୍ଷୀୟ ନିଲୁ ବିଷୋୟୀ, ତାଙ୍କର ପତ୍ନୀ ଅଭିଯୋଗ ଆଣିଛନ୍ତି। ବଡ଼ଗଡ଼ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ତଦନ୍ତ କରୁଛି। ହତ୍ୟା ପରେ ନାଳକୁ ଫୋପାଡ଼ି ଦେଇଥିବା ଅଭିଯୋଗ ଆସିଛି। ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ସାନଖେମୁଣ୍ଡିରୁ ପ୍ରତିନିଧି ଫୋନ୍ ଲାଇନ୍ରେ। କିଛି ସୂଚନା ମିଳିପାରିଲାଣି, ସ୍ପଷ୍ଟ ସୂଚନା, କାହିଁକି, କ'ଣ କାରଣ ରହିଥିଲା, କାହିଁକି ହତ୍ୟାକାଣ୍ଡ ଘଟିଛି, ବର୍ତ୍ତମାନର ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହୁଛି?
ହଁ, ଦେଖନ୍ତୁ ମୋନିକା, ଆଜି ଯେତେବେଳେ ସକାଳ ସମୟରେ ଯୋଉ ରହିଛି ବଡ଼ଗଡ଼ ଥାନାର ପ୍ରତାପପୁର ରହିଛି, ପ୍ରତାପପୁରର ଏକ ନାଳ ଯୋଉ ରହିଛି ସେଠାରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବାର ଗାଁ ଗ୍ରାମବାସୀ ଜାଣିବାକୁ ପାଇଥିଲେ, ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଆସିକା ଏସଡିପିଓ, ବଡ଼ଗଡ଼ ଥାନା ଏଏସି, ଶେରଗଡ଼ ଥାନା ଏଏସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନାହିଁ। ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଭାଇ ସହିତ ଜମିବାଡି ବିବାଦକୁ କେନ୍ଦ୍ର କରି ପୂର୍ବରୁ କଳହ ଲାଗି ରହିଥିଲା, ଯାହା ଫଳରେ ଏଭଳି ଘଟଣା ଘଟିଥାଏ ବୋଲି ସ୍ତ୍ରୀ ଅଭିଯୋଗ କରୁଛନ୍ତି। କିନ୍ତୁ ଗତକାଲି ଯେ ସନ୍ଧ୍ୟା ସମୟରେ ଯୋଉ ନିକଟରେ ରହିଛି ରୁଗୁମୁ ଗ୍ରାମ ରହିଛି, ସେଠାରେ ଯୋଉ ନିଲୁ ରହିଛନ୍ତି କିଛି ଜଣେ ବ୍ୟକ୍ତିଙ୍କ ସହିତ ପାଟିତୁଣ୍ଡ କରୁଥିବାର ଯାହାକି ସ୍ଥାନୀୟ ଲୋକ ସୂଚନା ଦଉଛନ୍ତି ଯେ ନିଲୁ ଗତକାଲି ରୁଗୁମୁ ଛକ ନିକଟରେ ଯୋଉ ପାଟିତୁଣ୍ଡ ହଉଥିଲେ, ତ ପରବର୍ତ୍ତୀ ସମୟରେ ସେଠାରୁ 10 କିଲୋମିଟର ଦୂରରେ ତାଙ୍କର ଯୋଉ ଶବ ଉଦ୍ଧାର ହୋଇଛି। ତ କାରଣ କିଛି ସ୍ପଷ୍ଟ ହଉନଥିବା ବେଳେ ପ୍ରକୃତ କାରଣ କଣ ତାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ତ ଆଉ ଗୋଟେ କଥା କହିବା, ଯୋଉ ନିଲୁଙ୍କର ଯୋଉ ଭାଇ ରହିଛନ୍ତି, ମଝିଆ ଭାଇ ରହିଛନ୍ତି, ତାଙ୍କର ଶ୍ୱଶୁର ଘର ମଧ୍ୟ ପ୍ରତାପପୁର। ତ ନିଲୁ କାହିଁକି ପ୍ରତାପପୁର ଗଲେ ନା କଣ ରହିଛି ରହସ୍ୟ, ନା ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି କିଏ ଦୁର୍ବୃତ୍ତ ମାନେ, ନା ଜଣେ ରହିଛନ୍ତି ନା ଅନେକ ରହିଛନ୍ତି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।
ଅଧିକ ଖୋଳତାଡ଼ ଜାରି ରହିଛି। ପ୍ରକୃତରେ କ'ଣ କାରଣ, କାହିଁକି ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଛି, କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।